ମୋହନ ମାଝୀ ଧାନ ଚୋରି କରୁଛନ୍ତି, ଚାଷୀ ମରିଗଲା, ଚାଷୀ ପରିବା। ସେଇଥିପାଇଁ ଆଜି ବିଧାନସଭାରେ ଆମେ ମେସେଜ ଦେବାକୁ ଆସିଛୁ, ଧାନ ଚୋରି ବନ୍ଦ କର।
ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶାରେ ଯେଉଁ ହିସାବରେ ଧାନ ଚୋରି ହେଉଛି, ୟାକୁ ନେଇକି ନବନିର୍ମାଣ କୃଷକ ସଂଗଠନ 30ଟା ଜିଲ୍ଲାପାଳ ଅଫିସ ସାମ୍ନାରେ ପ୍ରତିବାଦ କଲା କି ଯେଉଁ ହିସାବ ସରକାର କହିଛନ୍ତି ଗୋଟେ କୁଇଣ୍ଟାଲ ଧାନରେ 33 କେଜି ମାନ ଧାନ ଓଦା, ବେରଙ୍ଗି, ବେଙ୍ଗଫୁଲା, ଓଦା, ଧୂସ ଗାଡ଼ି ଥିଲେ ସେ ଧାନ ହେଉଛି ଏଫ୍ଏକ୍ୟୁ ଧାନ। ସେ ଧାନ ସରକାର ଗୋଟେ କେଜି କାଟିବେ ନାହିଁ। ଏଫ୍ଏକ୍ୟୁ କ'ଣ ନା ଫେୟାର ଆଭରେଜ କ୍ୱାଲିଟି। କିନ୍ତୁ ଏଥର ଧାନ ଚାଷୀଙ୍କର ଆଭରେଜ କ୍ୱାଲିଟି ନାହିଁ, ବେଷ୍ଟ କ୍ୱାଲିଟି ଧାନ ହେଇଛି, ଭଲ ଧାନ। ତଥାପି ସବୁ ମଣ୍ଡିର ଏ ସରକାର ଧାନ ଚୋରି କରୁଛି। ଆମେ ବାର ବାର କହିଲା ପରେ ଶୁଣିଲେ ନାହିଁ। ଆମେ କହିଥିଲୁ, ସେଦିନ କହିଥିଲୁ, ଟ୍ରେଲର ଦେଖେଇଛୁ ଆଉ ଆମେ 17 ତାରିଖ ଫିଲ୍ମ ଦେଖେଇବୁ। ଆଉ ଆଜି ମଧ୍ୟ ଯେଉଁ ଫିଲ୍ମ ଦେଖେଇଛୁ, ସରକାର ଏତେ ପୋଲିସ ଜଗେଇଲେ, 37 38 ପ୍ଲାଟୁନ ପୋଲିସ, ବ୍ଲାକ୍ କମାଣ୍ଡୋ ସମସ୍ତେ ରହିଲା ପରେ ମଧ୍ୟ ଆଜି ଆମେ ଧାନ ବସ୍ତା ନେଇକି ବିଧାନସଭା ଭିତରେ ପଶି ଯାଇଛୁ ଏବଂ ଧାନ ବସ୍ତା ପକେଇଛୁ। ଯେଉଁ ସମୟରେ ଗଣତନ୍ତ୍ର ସହ ଅଧିକାର ଅଛି କହିବାରେ, ଯେତେ କଥା ନ ଶୁଣେ ସମସ୍ତେ ପ୍ରତିବାଦ ମଧ୍ୟ ଜଣାନ୍ତି। ଯେତେବେଳେ ଆମେ ପ୍ରତିବାଦ କଲୁ, ଆଜି ସରକାର ପୋଲିସ ଗୁଣ୍ଡା ସାଜିକି ସବୁ ଆକ୍ରମଣ କରୁଛି ଆମ ଚାଷୀଙ୍କୁ, ଯୁବ ଛାତ୍ର ନେତୃତ୍ୱକୁ। ୟାର ଜବାବ ନିଶ୍ଚିତ ଭାବରେ ଚାଷୀ, ଯୁବ ଛାତ୍ର, ମା ମାଉସୀ, ବୁଦ୍ଧିଜୀବୀ ଓଡ଼ିଶା ଆସିବା ଜବାବ ଦେବେ। ଏ ସରକାରର ଅହଙ୍କାର ଚଳିବ ନାହିଁ। ଆଜି ବର୍ତ୍ତମାନ ଆମେ ବିଧାନସଭା ସାମ୍ନାରେ ଧାନ ବସ୍ତା ପକେଇଲା ପରେ ସମସ୍ତଙ୍କୁ ଏଠି ଯେଉଁ ହିସାବରେ ପୋଲିସ ଆକ୍ରମଣ କଲା ପରେ ବର୍ତ୍ତମାନ ଗିରଫ କରି ଆମ ଏଠି ପକେଇଛି। ୟାର ଜବାବ ଓଡ଼ିଶା ଆସି ଦେବେ। ଦେଖନ୍ତୁ, ଆମ ବୃନ୍ଦାବନ ବାବୁ ଅଛନ୍ତି, ଯିଏ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରୁ। ପୋଲିସ ଆଜି ଗଣତନ୍ତ୍ର ସହ କହିବାର ଅଧିକାର ଅଛି। ଯେତେବେଳେ ଚାଷୀଙ୍କ ଧାନ ଚୋରି ହେଲା, ଏଇ କଥା ଯେତେବେଳେ କହିଲେ ଆଜ୍ଞା, ପୋଲିସ ବର୍ତ୍ତମାନ ଯୋଉ ହିସାବରେ ସରକାରୀ ଗୁଣ୍ଡା ହେଇଯାଇଛି, ଦେଖିବେ ଗୋଡ଼ ବାଡ଼ି ଫଟେଇଛନ୍ତି। ଯୋଉ ଚାଷୀଙ୍କ ପାଇଁ ଆଜି ଦୁନିଆ ବଞ୍ଚୁଛି, ଯିଏ ଖାଦ୍ୟ ଦେଲେ ଆମେ ସମସ୍ତେ ବଞ୍ଚୁଛୁ, ସେଇ ଚାଷୀଙ୍କୁ ଆଜ୍ଞା ଆଜି ରାଗ ରଖିକି ତାଙ୍କୁ ଆଜ୍ଞା ଏତେ ରାଗ ରଖି ଦେଖିବେ ଯୋଉ ହିସାବରେ ଗୋଡ଼ ବାଡ଼ିକି ଫଟେଇଛନ୍ତି। ୟାର ଜବାବ ନିଶ୍ଚିତ ଭାବରେ ଓଡ଼ିଶା କୂଳ ଓଡ଼ିଶାବାସୀ ୟାର ଜବାବ ଦେବେ। ଏ ଯେଉଁ ଚାଷୀ ଆଜ୍ଞା, ଯୋଉ ଚାଷୀ ଆଜି ଖାଦ୍ୟ ଉତ୍ପାଦନ କଲେ ଆମେ ତିନି ବକ୍ତ ଖାଉଛୁ, ସେଇ ଚାଷୀଙ୍କୁ ଆଜ୍ଞା ପୋଲିସ ଏଠି ଯୋଉ ହିସାବରେ ବାଡ଼େଇଛି ସରକାର ସାହସରେ। ଆଜି ମୋହନ ସରକାର ଯୋଉ କହୁଛନ୍ତି ଲୋକଙ୍କ ସରକାର, ଏ ଲୋକଙ୍କ ସରକାର ନାହାନ୍ତି ଆଜ୍ଞା, ପୁଞ୍ଜିପତିଙ୍କ ସରକାର।
ଚାଷୀ ଏତେ ଧାନ ବିକ୍ରି କରିପାରୁନାହିଁ, ଚାଷୀ ଏତେ ଧାନ ଚୋରି ହେଉଛି। ଆମ ବୃନ୍ଦାବନ ଭାଇ ଯେ ଜଗତସିଂହପୁର ଜିଲ୍ଲାର, ତାଙ୍କ ଆଖିରେ ଦେଖି ଯେଉଁ ଛଚରି ଲୁହ ବହୁଛି, ୟାର ଜବାବ ଓଡ଼ିଶା ଦେବେ। ମୋହନ ବାବୁ ଏ ଅହଙ୍କାରକୁ ବରଦାସ୍ତ କରିବ ନାହିଁ। ଯେଉଁ ସବୁ ଗୋଡ଼ ଫାଟିଗଲାଣି ଆଜ୍ଞା, ଅଧଘଣ୍ଟା ହେଲା ଆମେ ଆରେଷ୍ଟ କରିବା, ଅଧଘଣ୍ଟା ହେଇଗଲାଣି, ଏ ଯାଏଁ ଆମ୍ବୁଲାନ୍ସ ଡାକୁନାହାନ୍ତି। ସେ ଚାହୁଁଛନ୍ତି ଯେଉଁ ଅବସ୍ଥା ଦିଲ୍ଲୀରେ କରିଥିଲେ, ଚାଷୀଙ୍କୁ ଗୁଳି ଫୁଳି ମାରିଥିଲେ, ସେଇ ଅବସ୍ଥା କରିବା ପାଇଁ। ସେ ଆଖି ଦେଖ ଇଏ କି କଷ୍ଟ ପେନ୍ ହେଉଛି, କିନ୍ତୁ ତାଙ୍କ ଦେଖା ନାହିଁ କି ଦଶା ନାହିଁ। ୟାର ଜବାବ ନବନିର୍ମାଣ କୃଷକ ସଂଗଠନ, ଯୁବଛାତ୍ର ସଂଗଠନ, ଓଡ଼ିଶାବାସୀ, ଚାଷୀ, ମହିଳା, ମା ମାଉସୀ, ବୁଦ୍ଧିଜୀବୀ ୟାର ଜବାବ ଦେବେ। ଆଉ ଏ ଅତ୍ୟାଚାରକୁ ଆମେ ବରଦାସ୍ତ କରିବୁନୁ। ଆଜି ବୃନ୍ଦାବନ ଭାଇ ଗୋଡ଼ ଫାଟିଛି। ମୋହନ ବାବୁ, ଲୋକ ଯୋଉ ସରକାର କହୁଛ, ୟାର ଅଭିଶାପ ପଡ଼ିବ ଚାଷୀଙ୍କର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।